ବାଲେଶ୍ୱରରେ ଅନୁଷ୍ଠିତ ସାମାଜିକ ଅଧିକାରିତା ଶିବିରରେ ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ଓ ଉପକରଣ ପ୍ରଦାନ। ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ନୀତିରେ ଦିବ୍ୟାଙ୍ଗଙ୍କ ସର୍ବାଙ୍ଗୀନ ଉନ୍ନତିକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଏ ସ୍ୱାମୀ। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନ ଦିବ୍ୟାଙ୍ଗଜନ ସଶକ୍ତିକରଣ ବିଭାଗ ପକ୍ଷରୁ ସାମାଜିକ ଅଧିକାରିତା ଶିବିର ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରଙ୍କ ଦିବ୍ୟାଙ୍ଗଜନଙ୍କୁ କୃତ୍ରିମ ଅଙ୍ଗ ଓ ଉପକରଣ କ୍ରୟ ତଥା ବ୍ୟବହାର ସହାୟତା ADIP ଯୋଜନାରେ ଜିଲ୍ଲାର ସଦର ଏବଂ ବସ୍ତା ବ୍ଲକର ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର, ତିନିଚକିଆ ସାଇକେଲ ଓ ଶ୍ରବଣ ଯନ୍ତ୍ର ପ୍ରଭୃତି ବଣ୍ଟନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସାମାଜିକ ନ୍ୟାୟ ଓ ଭିନ୍ନକ୍ଷମ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ଏ ନାରାୟଣ ସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ସହାୟତା ଉପକରଣ ପ୍ରଦାନର ଶୁଭାରମ୍ଭ କରିଥିଲେ। ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ କୃତ୍ରିମ ଅଙ୍ଗ ଉତ୍ପାଦନ ନିଗମ ବା ଆଲିମ୍କୋ ମାଧ୍ୟମରେ ଦେଶର ଦିବ୍ୟାଙ୍ଗମାନଙ୍କୁ ADIP ଯୋଜନାରେ ସାମିଲ ସହ ନିଃଶୁଳ୍କ ଉପକରଣ ପ୍ରଦାନ କରାଯାଉଛି ବୋଲି ମନ୍ତ୍ରୀ ଶ୍ରୀ ସ୍ୱାମୀ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିଶ୍ୱାସ ଆହ୍ୱାନ ଦେଶର ବିକାଶକୁ ତ୍ୱରାନ୍ୱିତ କରିଛି। ବିଶେଷ କରି ଦିବ୍ୟାଙ୍ଗମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଉଛି ବୋଲି ସେ ମତ ପ୍ରକାଶ କରିଥିଲେ। ଭାରତ ପାକ୍ ଯୁଦ୍ଧ ପରେ 1972 ମସିହାରେ ଆଲିମ୍କୋ ପ୍ରତିଷ୍ଠା ହୋଇଥିଲେ ବି 2015 ମସିହା ପର୍ଯ୍ୟନ୍ତ ସାଧାରଣ ଲୋକେ ସେଥିରୁ କୌଣସି ଲାଭ ପାଇପାରୁନଥିଲେ। ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ କ୍ରମେ ଆଲିମ୍କୋ ମାଧ୍ୟମରେ ଭିନ୍ନକ୍ଷମଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଉଛି ବୋଲି ମନ୍ତ୍ରୀ ଶ୍ରୀ ସ୍ୱାମୀ କହିଥିଲେ। କେବଳ ବାଲେଶ୍ୱରରେ ନୁହେଁ, ବରଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳର ଦିବ୍ୟାଙ୍ଗମାନଙ୍କୁ ପର୍ଯ୍ୟାୟକ୍ରମେ ନିଃଶୁଳ୍କ କୃତ୍ରିମ ଅଙ୍ଗ ଓ ସହାୟତା ଉପକରଣ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଥିଲେ।
Today I am very pleased to be amongst you all and blessed to be the Balasore, which has for legend was named by Lord Baleshwar, that is Lord Shiva. As the name suggested, Bala e Shore, meaning town in the sea. The district is one of the most beautiful district, and Odisha is having pristine beaches. Baleshwar is famous for its temple, glorious history, art and culture and tradition. In the function which assistant aids and appliances are to be distributed free of cost under ADIP scheme of Government of India. The motive of the distribution of aids and appliances by organized by such camps is it brings transparency of the creates awareness about the welfare scheme run by the Government of India for needy section of the society. When I enter this camp, our media people ask me, what is the motive of this camp? I told them it is the social sector which the Government of India need to assist the Divyangas in the country. Now this camp is assisted by the and these aids and assisting devices are supplied by the Alimco.
Baleswar ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ଅଧ୍ୟକ୍ଷତା କରିବା ସହ ଭିନ୍ନକ୍ଷମଙ୍କ ବିକାଶ ପାଇଁ ନିଆଯାଉଥିବା ପଦକ୍ଷେପକୁ ନେଇ ସାମାଜିକ ନ୍ୟାୟ ମନ୍ତ୍ରୀ ଶ୍ରୀ ସ୍ୱାମୀ ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଥିଲେ। ସମସ୍ତଙ୍କର ବଞ୍ଚିବାର ଅଧିକାରକୁ ସାବ୍ୟସ୍ତ କରିବା ସହ ଭିନ୍ନକ୍ଷମଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ମୋଦି ସରକାରଙ୍କ ନିଷ୍ପତ୍ତି ପ୍ରେରଣାଯୋଗ୍ୟ ବୋଲି ସେ କହିଥିଲେ। ବାଲେଶ୍ୱର ଜିଲ୍ଲାର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କୃତ୍ରିମ ଅଙ୍ଗ ତଥା ସହାୟତା ଉପକରଣ ପାଇଁ ସାମାଜିକ ନ୍ୟାୟ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ମୋଟ 1,81,10,000 ଟଙ୍କା ମଞ୍ଜୁର ହୋଇଥିବା ସେ ସୂଚନା ଦେଇଥିଲେ। ଏହି ଶିବିରରେ ବାଲେଶ୍ୱର ସଦର ବ୍ଲକର 94 ଜଣ ଓ ବସ୍ତାର 125 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଉଥିବା ବେଳେ ଜିଲ୍ଲାର ସମସ୍ତ ବ୍ଲକରେ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ସହାୟତା ଉପକରଣ ଓ କୃତ୍ରିମ ଅଙ୍ଗ ପ୍ରଦାନ ହେବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ।
ଦିବ୍ୟାଙ୍ଗ ଲୋକମାନଙ୍କ ପ୍ରତି ସମାଜରେ ଯେପରି ଗୋଟେ ଭାବନା ଥାଏ, ଇଏ ଅତ୍ୟନ୍ତ ପୀଡ଼ାଦାୟକ। ଜଣେ ଲୋକ ହାତ ଗୋଡ଼ ନାହିଁ, ସେ ଅନ୍ୟ ଉପରେ ନିର୍ଭର କରୁଛି, ମା ବାପା ବା କାହା ଉପରେ, ଅନ୍ୟ ଉପରେ ତାକୁ ନିର୍ଭର କରିବାକୁ ପଡୁଛି। ତାର ଜୀବିକା ପାଇଁ, ତାର ଜୀବନ ପାଇଁ, ଦୈନନ୍ଦିନ ଜୀବନ ଯାତ୍ରା ପାଇଁ ସେ ପର ଉପରେ ନିର୍ଭରଶୀଳ।
ଶିବ ଜ୍ଞାନେ ଜୀବ ସେବା, ଏଇ ମନୋଭୂମିକା ଏ କାର୍ଯ୍ୟକୁ ଏକ ଆଧ୍ୟାତ୍ମିକ ସାଧନାରେ ରୂପାନ୍ତରିତ କରେ। ବଡ଼ ଭାଇମାନେ, ଏଇ ଭାବନାରେ ଆଜି ଭାରତ ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟ କରାଯାଉଛି। ପ୍ରତ୍ୟେକଙ୍କୁ ସମ୍ମାନପୂର୍ବକ ବଞ୍ଚିବାକୁ ଦେବାର ଯେଉଁ ଅଧିକାର, ମାନ୍ୟବର ନରେନ୍ଦ୍ର ମୋଦି ଏହି କଥାକୁ ସୁନିଶ୍ଚିତ କରିଛନ୍ତି। ଏଥିରେ 1972 ଜଣ ଦିବ୍ୟାଙ୍ଗ ଚିହ୍ନଟ ହେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଚୟନ ଶିବିର ସବୁ ହେଇଥିଲା, ଭଲ ଭାବରେ ପ୍ରଚାରିତ ରହିଥିବାରୁ ସବୁ ଲୋକ ହୁଏତ ଆସିପାରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଏହାକୁ କରାଯିବ। ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଛି। ମୁଁ 2-3 ବର୍ଷ ଧରି କାମ ପାଇଁ ଲାଗିଥିଲି। ବିଭିନ୍ନ ସମୟରେ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ବଦଳି କାରଣରୁ ବି ବିଳମ୍ବିତ ହେଇଛି, କିନ୍ତୁ ମାତ୍ର 4-5 ମାସ ଭିତରେ ଇଏ ଚୟନ ପ୍ରକ୍ରିୟା ହେଇକିରି ଏତେ ଶୀଘ୍ର ଦେବାରେ ଓଡ଼ିଶାରେ ଇଏ ହେଉଛି ପ୍ରଥମ ଶିବିର। I offer my heartfelt gratitude for your kind presence in this august assembly, where many Divyanga sisters and brothers are here, and you as a messenger from the government of India, you as an authorized person, you have presented yourself and you have graced this occasion. So I, on behalf of the people of Baleswar, offer you our sincere sense of gratitude.
ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳ ଏଥିରେ ଯୋଗଦେଇ ଏହି ଶିବିର ଆୟୋଜନରେ ସାଂସଦଙ୍କ ଉଦ୍ୟମ ଓ କେନ୍ଦ୍ରମନ୍ତ୍ରୀଙ୍କ ସହଯୋଗ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲିମକୋର ବରିଷ୍ଠ ମହାପ୍ରବନ୍ଧକ ରାଜେଶ ଦାସ, ଅଜୟ ଚୌଧୁରୀ, ପଙ୍କଜ ଦ୍ୱିବେଦୀ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ କେନ୍ଦ୍ର ସରକାରଙ୍କ ଦିବ୍ୟାଙ୍ଗ ସଶକ୍ତିକରଣ ଯୋଜନା ଓ ଆଲିମକୋ ନିଗମର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ।